ସମ୍ବଲପୁରରେ ଉଦଯାପିତ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ସମ୍ବଲପୁର ମହାନଗରରେ ଶେଷ ହୋଇଛି। ପଦଯାତ୍ରାରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ଦାସ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ସାମିଲ ହୋଇଥିଲେ। ପଦଯାତ୍ରା ଅବସରରେ ରାଜ୍ୟ ସରକାର କରିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏହା ସହିତ ସମ୍ବଲପୁରରେ ବିକାଶର କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଥିବା କହିଥିଲେ ନେତା। ସମ୍ବଲପୁର ଲୋକସଭା ସାଂସଦ ଏବଂ ବିଧାୟକ ଦୀର୍ଘ ଦିନ ହେଲା ସମ୍ବଲପୁର ଆସୁନାହାନ୍ତି, ଫଳରେ କୌଣସି ବିକାଶ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଆଗାମୀ ଦିନରେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ବିଜୟୀ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ରୋହିତ ପୂଜାରୀ।
ଆମର ପଦଯାତ୍ରା ସବୁ ଜିଲ୍ଲାରେ, ସବୁ ପ୍ରାନ୍ତରେ, ସବୁ କନଷ୍ଟିଚ୍ୟୁଏନ୍ସିରେ, ଆଜି ସାରା ଓଡ଼ିଶାରେ ଚାଲିଛେ। ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଆମେ ଲୋକଙ୍କ ନିକେ ଯିମୁ, ଲୋକଙ୍କର ସାଙ୍ଗେ ସୁଖ ଦୁଃଖ ହେମୁ, ସାହି ପଡ଼ିଶାର କାଣା ଅସୁବିଧା ଅଛି ତାକେ ସମାଧାନ କରବାର ଚେଷ୍ଟା କରମୁ ଏବଂ ଆମେ ଲୋକଙ୍କର ସାଙ୍ଗେ ଆମର ସମ୍ପର୍କକେ ନିବିଡ଼ କରବାର ଚେଷ୍ଟା କରମୁ।
ଯେଉଁଭଳି ଭାବରେ ଲୋକ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ସାମିଲ ହେଲେ, ଏଥିରୁ ଜଣାପଡ଼ୁଛି ଯେ ବିଜେପି ଦଳ ଉପରେ, ତାଙ୍କର ବିଧାୟକ ଏବଂ ତାଙ୍କ ସାଂସଦ ଉପରେ ସେମାନେ ପୂର୍ଣ୍ଣ ମାତ୍ରାରେ ଦୁଃଖୀ ଅଛନ୍ତି ଏବଂ ତାଙ୍କର ଆଉ ବିଜେପି ଦଳ ନେତୃତ୍ୱ ଉପରେ ବିଶ୍ୱାସ ନାହିଁ ଏବଂ ସେଥିପାଇଁ ଆଜି ଏଭଳି ଅଭୂତପୂର୍ବ ଜନସମାଗମ, ଜନସମୁଦ୍ର ଏବଂ ଦ୍ୱିତୀୟ ଶୀତଳ ଷଷ୍ଠୀ ଯାତ୍ରା ଆପଣ ସମ୍ବଲପୁରରେ
କାର୍ଯ୍ୟକ୍ରମରେ ଆପଣ ଦେଖୁଥିବେ, ବିଜୁ ଜନତା ଦଳର ଆମ ସବୁ ଯେତେ ବି ଆମ ଲିଡର ମାନେ ଅଛନ୍ତି, ସବୁ ଏକଜୁଟ ହେଇକିନା ଆଜି ଗୋଟେ ୟୁନିଟି ଦେଖେଇଛନ୍ତି, ଗୋଟେ ତାକତ ଦେଖେଇଛନ୍ତି ସମ୍ବଲପୁରରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଦେଶ ଅଛି, ଯେଉଁ ତାଙ୍କର ବିକାଶ କାର୍ଯ୍ୟକ୍ରମ ଅଛି, ସବୁ ଆମ ସମ୍ବଲପୁର ଜିଲ୍ଲାରେ ସବୁକୁ ସ୍ପ୍ରେଡ୍ କରବାର ଲାଗି ଗୋଟେ ୟୁନିଟି ଆଉ ଗୋଟେ ପାୱାର ଦେଖାଇଛି ଆଜି।